ପ୍ରବଳ ଶୀତରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ ରହିଛି ରାଜ୍ୟର 6ଟି ସହର। 5.5 ଡିଗ୍ରୀ ସହିତ ସବୁଠାରୁ ଥଣ୍ଡା ସହର ରହିଛି ଫୁଲବାଣୀ। ସୁବର୍ଣ୍ଣପୁରରେ ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ। ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି। 10ଟା ପୂର୍ବରୁ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ଲୋକେ ଶୀତରୁ ସାମାନ୍ୟ ରକ୍ଷା ପାଇବା ପାଇଁ ନିଆଁ ପୁଇଁବା ସହିତ ବ୍ୟାୟାମ ଓ ମର୍ଣ୍ଣିଂ ୱାକ୍ କରୁଥିବା ଦେଖାଯାଇଛି।
କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। ଗତ କିଛି ଦିନ ହେବ ପ୍ରବଳ ଶୀତ ଅନୁଭୂତ ହେଉଛି। ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି, ଫଳରେ ଜନଜୀବନ ଗୋଟିଏ ରକମର ଠକ୍ ହୋଇପଡ଼ିଛି। ତ କିଭଳି ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ, ସେ ନେଇ ଅଧିକ ଜାଣିବା ପାଇଁ ବର୍ତ୍ତମାନ ଆମେ ଗୋଟିଏ ଟି ଷ୍ଟଲରେ ରହିଛୁ, ଯେଉଁଠି ଲୋକମାନେ ରହିଛନ୍ତି। ତ ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଶୀତ କିଭଳି ହେଉଛି ଟିକେ କହିବେ?
ତ ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ ବହୁତ ବଢ଼ିବାକୁ ଲାଗିଛି। ଆଜି ପ୍ରାୟତଃ 9 ଡିଗ୍ରୀ ତଳେ ରହିଛି ମାନେ ତାପମାତ୍ରା। ଶୀତ ଏତିକି ବହୁତ ଜୋର ହେଉଛି, ଆମେ ସକାଳୁ ଘରୁ ବାହାରି ନାଇଁ ପାରବା, ମର୍ଣ୍ଣିଂ ୱାକ୍ ବି ଯାଇ ନାଇଁ ପାରବାର୍। ଆର୍ ଗତକାଲି ଏତେ ଜୋର କୁହୁଡ଼ି ପଡ଼ିଥିଲା, ରାତି ମାନେ 4ଟାରୁ ଆରମ୍ଭ ହେଇଗଲା, 11ଟା ପର୍ଯ୍ୟନ୍ତ, ଦିନର 11ଟା ପର୍ଯ୍ୟନ୍ତ କୁହୁଡ଼ି ରହିଲା। ବର୍ତ୍ତମାନ ବି କୁହୁଡ଼ି ଲାଗି ରହିଛି ଆର୍ କୁହୁଡ଼ି ନେଇ ଛାଡ଼ବାର୍ ତାଲି।
କହେବାର୍ ଲାଗି ତାକତ ବି ନାଇଁ ପୁରବା। ଆର୍ 3-4 ଖଣ୍ଡ ବସ୍ତ୍ର ପରିଧାନ କରିକିରି ଜାଡ଼ର ତାପମାତ୍ରାକେ ନିୟନ୍ତ୍ରଣ କରବାର୍ ଲାଗି ଉଙ୍ଘେଇ ବି କାମ ନାଇଁ ଦେବା। କେନ୍ସି ପ୍ରକାଶ କରବାରଟା ବହୁତ ଉର୍ଦ୍ଧ୍ୱରେ, ତାମାନେ ଥଣ୍ଡାର ତାପମାତ୍ରା ଏତେ ଜୋରରେ ବଢ଼ିଛି।
ତ ଜୋର ବଢ଼ିଛେ ଆଜ୍ଞା। ସକାଳୁ 4 ବଜେରୁ ଉଠି ନା ହେବାର୍, 7 ବଜି ଯାଉଛେ। କୁହୁଡ଼ି ତା ସାଙ୍ଗେ ଲାଗିକି ରହୁଛେ ଆର୍ ଥଣ୍ଡା ଜୋର ବଢ଼ିଛେ। ଶାଲ ପଚରା ଉଢ଼ିକି ବିଲ୍ ନିଆଁ ତାପିକି ଆମେ ଆଉଛୁଁ ଚାହା ଦୋକାନକେ ଚାହା ଟିକେ ପିଇବାର୍ ଲାଗି ଆଜ୍ଞା। ଆଉ ବହୁତ ଶୀତ ବଢ଼ିଯାଇଛି ସୋନପୁର ଜିଲ୍ଲାର।
ଶୀତ ବଢ଼ିଛି, ଶୀତ ସାଙ୍ଗକୁ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। କି ପଶୁ କି ମଣିଷ ସମସ୍ତେ ଏହି ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଏ ନିଆଁ ପୁଉଛି ତ ଆଉ କିଏ ଶୀତ ବସ୍ତ୍ର ଘୋଡ଼େଇ ହୋଇ ନିଜ ଶରୀରକୁ ଉଷୁମ ରଖୁଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।